ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ସଙ୍ଗ ବିବେକାନନ୍ଦ ଆଦର୍ଶ ଶିକ୍ଷା କେନ୍ଦ୍ରରେ ବାର୍ଷିକ ତଥା ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଶ୍ରୀଯୁକ୍ତ ଶିବପ୍ରସାଦ ବଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଖଇରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଧର ପ୍ରସାଦ ବେହେରା ଯୋଗଦେଇଥିବା ସହିତ ମୁଖ୍ୟ ବକ୍ତା ଭାବେ +2ର ଜମ୍ବେଶ୍ୱର ମହାବିଦ୍ୟାଳୟର ଅଧ୍ୟାପକ ମନକୁମାର ଦୀକ୍ଷିତ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଡ଼ସଙ୍ଗ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଦାସ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ନରହରି ବେହେରା, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସଭାପତି ନାରାୟଣ ଚନ୍ଦ୍ର ମହାନ୍ତି, ସମ୍ପାଦକ ମଦନ ମୋହନ ଜେନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସେଠୀ, ସଂକୁଳ ପ୍ରମୁଖ ଅକ୍ଷୟ କୁମାର ଜେନା, ଅନୁଷ୍ଠିତ ସଭାର ବରିଷ୍ଠ ଶିକ୍ଷାବିତ୍ ହରୀନ୍ଦ୍ର ଖିଲାର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା କ୍ରୀଡ଼ା ପ୍ରତିଯୋଗିତାର ସଫଳ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ସହିତ ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷା କେନ୍ଦ୍ରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ନାଚ, ଗୀତ, ଖେଳ ଆଦି ଚାହୁଁଛୁ।
କ'ଣ କହିବେ ମା? କ'ଣ କହିବେ? କ'ଣ କହିବେ ମା? ଆଜିକାଲି ଯେଉଁ ବାର୍ଷିକ
ପାଠ ପଢ଼ା ସହିତ ଖେଳ କରିବା ଦରକାର।
କ'ଣ କହିବେ?
ମୋ ନାମ ସ୍ନେହଲତା ଜେନା। ସହିତ ଖେଳ, ନାଚ, ଗୀତ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
କ'ଣ ଜୀବନରେ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି? ପାଠ ପଢ଼ିବା ସହିତ କ'ଣ କରିବେ?
ପାଠ ପଢ଼ା ସହିତ ଆମେ ଖେଳ ଖେଳିବା, ନାଚିବା, ଗାଇବା ଆଦି ଆମର କାମ ଦରକାର।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।